ଷ୍ଟାଣ୍ଡଅପ୍ କମେଡିଆନ୍ ପ୍ରଣୀତ ମୋରେଙ୍କ ଶୋରେ 370 ଟଙ୍କାର ବିରିୟାନୀକୁ ନେଇ ସୃଷ୍ଟି ହୋଇଥିବା ବିବାଦ ନେଲାଣି ଉଗ୍ର ରୂପ। ଏହି ମାମଲାରେ ଏବେ ଜାତୀୟ ମହିଳା କମିଶନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହରିୟାଣାର ଗୁରୁଗ୍ରାମରେ ଆୟୋଜିତ ଏହି କମେଡି ଶୋର ଭାଇରାଲ ଭିଡିଓକୁ ଆଧାର କରି କମିଶନ ହରିୟାଣା ପୋଲିସ ମହାନିର୍ଦ୍ଦେଶକଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସହିତ କମେଡିଆନ୍ ପ୍ରଣୀତ ମୋରେ ଏବଂ ୱେବ୍ ଡେଭଲପର ହିମାଂଶୁ ଜାଙ୍ଗଡ଼ାଙ୍କୁ ସମନ ଜାରି କରାଯାଇଛି। ମହିଳା କମିଶନଙ୍କ କହିବା ଅନୁଯାୟୀ, ଏହି ଶୋ ସମୟରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଏବଂ ସେମାନଙ୍କ ସହମତି ବିନା ଶାରୀରିକ ସମ୍ପର୍କ ରଖିବା ଭଳି ସମ୍ବେଦନଶୀଳ ବିଷୟକୁ ଥଟ୍ଟା କରିବା ସାଧାରଣ ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ମହିଳାଙ୍କ ସମ୍ମାନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଥିବା ଏଭଳି ଆଚରଣକୁ ସମାଜରେ କଦାପି ହାଲୁକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା ରାହାଟକର ହରିୟାଣା ଡିଜିପିଙ୍କୁ ପତ୍ର ଲେଖି ଏହି ମାମଲାରେ ତୁରନ୍ତ ଏବଂ ସମୟସୀମା ମଧ୍ୟରେ ତଦନ୍ତ ଶେଷ କରିବାକୁ କହିଛନ୍ତି। 7 ଦିନ ମଧ୍ୟରେ ଏକ ବିସ୍ତୃତ ଆକ୍ସନ ଟେକନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ଏଫଆଇଆର୍ ରୁଜୁ ହୋଇଛି କି ନାହିଁ ଏବଂ ଆୟୋଜକ ଓ କଳାକାରମାନଙ୍କର ଏଥିରେ କ'ଣ ଭୂମିକା ଥିଲା, ସେ ନେଇ ଏବେ ସ୍ପଷ୍ଟୀକରଣ ମଗାଯାଇଛି। ସାଧାରଣ ମନୋରଞ୍ଜନ ମଞ୍ଚ ଏବଂ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକରେ ମହିଳାଙ୍କ ପ୍ରତି ଅପମାନଜନକ, ହିଂସାତ୍ମକ କିମ୍ବା ଆପତ୍ତିଜନକ କଣ୍ଟେଣ୍ଟକୁ ରୋକିବା ପାଇଁ ରାଜ୍ୟ ପୋଲିସ କି ପ୍ରକାରର ପଦକ୍ଷେପ ନେଉଛି, ସେ ସମ୍ପର୍କରେ ମଧ୍ୟ କମିଶନ ଜବାବ ମାଗିଛନ୍ତି। ତେବେ ପ୍ରଣୀତ ମୋରେ ଏବଂ ହିମାଂଶୁ ଜାଙ୍ଗଡ଼ାଙ୍କୁ ଜୁନ୍ 22 ତାରିଖ ଅପରାହ୍ନ 4ଟାରେ ମହିଳା କମିଶନଙ୍କ ସମ୍ମୁଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରାଯାଇଛି। ତେବେ ଏହି ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଶୋ ସମୟରେ ହିମାଂଶୁ ଜଣେ ଝିଅଙ୍କ ସହ ସାକ୍ଷାତର କାହାଣୀ ଶୁଣାଇଥିଲେ। କହିଥିଲେ, ଝିଅଟି ଚିକେନ ବିରିୟାନୀ ବାବଦରେ ସେ 370 ଟଙ୍କା ଖର୍ଚ୍ଚ କରିଥିଲେ। ପରେ ଯେତେବେଳେ ଝିଅଟି ଘରକୁ ଯିବାକୁ କହିଥିଲା, ସେତେବେଳେ ସେ ବିରିୟାନୀ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଆଦାୟ କରିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପ୍ରସ୍ତାବ ଦେଇଥିଲେ। ଏଭଳି ଆପତ୍ତିଜନକ ମନ୍ତବ୍ୟ ଉପରେ କମେଡିଆନ୍ ପ୍ରଣୀତ ମୋରେ ହସୁଥିବା ବେଳେ ଏନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭାଇରାଲ ହେବା ପରେ ଏହାକୁ ନେଇ ୟୁଜର୍ସ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା ହେବା ପରେ ପ୍ରଣୀତ ଏବଂ ହିମାଂଶୁ ଦୁହେଁ କ୍ଷମା ପ୍ରାର୍ଥନା କରିଛନ୍ତି। ବିବାଦ ବଢ଼ିବା ପରେ ହିମାଂଶୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଡିଲିଟ୍ କରିଦେଇଛନ୍ତି। ଏଥିସହ ହିମାଂଶୁକୁ ବି ଚାକିରି ହରାଇବାକୁ ପଡ଼ିଛି। ସେପଟେ କମିଶନ ସ୍ପଷ୍ଟ କରିଛନ୍ତି ଯେ ମହିଳାଙ୍କ ସମ୍ମାନ ଏବଂ ସହମତି ପ୍ରସଙ୍ଗରେ କୌଣସି ପ୍ରକାରର ସାଲିସ କରିବା ଗ୍ରହଣୀୟ ନୁହେଁ।